ବୌଦ୍ଧ ଜିଲ୍ଲା ଦେଇକରି ଯାଇଥିବାର ମହାନଦୀରେ ପାଏନ୍ ବଢ଼ବାର୍କେ ଲାଗିଥିବାର ବେଲକେ ଇ ସମୟାକେ ଆଠଟିକିଆ ହାତୀପଲ ମହାନଦୀ ପହଁରି କରି ନଦୀ ପାର କରିଥିବାର ଦେଖବାର୍କେ ମିଲିଛେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନ୍ୟାଞ୍ଚଳ ବେରଦୁଲା ଅଞ୍ଚଳନୁ ଗୁଟେ ଆଠଟିକିଆ ହାତୀପଲ ମହାନଦୀ ପାର କରି କରି ବୌଦ୍ଧ ବନାଞ୍ଚଳକେ ଆସିଥିବାର ବେଲେ ବୌଦ୍ଧ ବନାଞ୍ଚଳର କୁଲାରିକୁଦ ଥାନେ ଗୁଟେ ହାତୀପଲ ଅଟକିଥିବାର ଦେଖବାର୍କେ ମିଲିଛେ। ତେବେ ଆଠଟିକିଆ ହାତୀପଲରେ ଚାରିଟା ମାଇ ହାତୀ, ତିନିଟା ଛୁଆ ହାତୀ ଆର୍ ଗୁଟେ ଦନ୍ତା ହାତୀ ଥିବାର ବନ ବିଭାଗ ସୂଚନା ଦେଇଛେ। ସେଆଡ଼େ ହାତୀପଲ ଥିବା ଜାଗାନେ ବନ ବିଭାଗ କର୍ମଚାରୀମାନେ ନିୟୋଜିତ ହେଇକରି ହାତୀର ଗତିବିଧି ଉପରେ ନଜର ରଖିଥିବାର ବେଲକେ ଡ୍ରୋନ୍ ସାହାଯ୍ୟରେ ବି ହାତୀର ଗତିବିଧି ଉପରେ ବନ ବିଭାଗର ନଜର ରଖିଥିବାର ସୂଚନା ମିଲିଛେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।